ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ଭକ୍ତ ପିଲାମାନେ, ପ୍ରେମାନନ୍ଦ ହରି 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 ବୋଲ। ଯୁଗକୁ ଯୁଗ ଏହି ମତେ ଆନନ୍ଦ ଜଗତେ ବୋଲ ପ୍ରେମାନନ୍ଦ। ହରି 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 ବୋଲ। ଆଉ କେମିତି ଅଛି ବାବୁ? ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ଆନନ୍ଦ ମୋର ସାଗରେ ଥରେ ହରି ହରି ହରି। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ଓମ ପୂଜାମୂଳಂ ଗୁରୁ ପାଦ ଧ୍ୟାନମୂଳಂ ଗୁରୁ। ପୂଜାମୂଳಂ ଗୁରୁ ପାଦ ଧ୍ୟାନମୂଳಂ ଗୁରୁ ମନ୍ତ୍ରମୂଳಂ ଗୁରୁ ବାକ୍ୟ।
କୀର୍ତ୍ତନ ଚାଲିଛେ।
ଚାଲିଥାଉ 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 ଚାଲିଥାଉ।
ହଁ।
ହେ ମୋକ୍ଷମୂଳಂ ଗୁରୁ। ବାୟ କରନ୍ତୁ। ଶୁଭରାତ୍ରି, ଶୁଭ ସମୟ, ଶୁଭ ଲଗ୍ନ, ଶୁଭ ମୁହୂର୍ତ୍ତ। ଆଜି ମା ପୂର୍ଣ୍ଣମାସୀ ସଂକୀର୍ତ୍ତନ ମଣ୍ଡଳୀ ହଳଦୀଟାଲ, ଜିଲ୍ଲା ସୁବର୍ଣ୍ଣପୁର, ବ୍ଲକ ଡୁଙ୍ଗୁରିପାଲି। ଆଜି ଆମେ ଆମ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆମର ଯେତେ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛୁ ଏବଂ ଭାବରେ ଯେତେ ଭକ୍ତବୃନ୍ଦମାନେ ଅଛନ୍ତି, ସମସ୍ତଙ୍କୁ ଆଜି ଏ ପବିତ୍ର ରାତ୍ରିରେ ଜନ୍ମାଷ୍ଟମୀ ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ସେ ମଙ୍ଗଳମୟ ଭଗବାନ କୃଷ୍ଣ, କେଶବ, ମୁକୁନ୍ଦ, ମାଧବ, ମୁରାରୀ ଆମର ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ, ଭକ୍ତବୃନ୍ଦ ତଥା ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କରିବ ଭଗବାନ। ଏ ବାବୁ, ଆମେ ତ ଛୋଟିଆ ଛୋଟିଆ କଳାକାର, ସବୁବେଳେ ଟିକେ ଠିକ ଠାକ ନା କରବା, ବୁଝିଲୁ କି? ଆମେ ତ ଛୋଟ ଛୋଟ କଳାକାର। ଏ ସଭା ସମୁଦ୍ରରେ ଆମେ ନଗଣ୍ୟ ଅଣୁମାତ୍ରକ ବାଲିକଣା ମାତ୍ର ବାବୁ। ଆମେ କାଣା ଶିଖିଛୁ ଯେ ଆଜ୍ଞାମାନଙ୍କୁ କଣ କହିକିରି ଦୋଷ କରିପାରିବା? କିନ୍ତୁ ଗୁରୁଙ୍କର ଦୟାରୁ ଯାହା ଜାଣିଛୁ, ଆଜି ଦୀର୍ଘ ଭାବରେ 150 କିଲୋମିଟର ଅତିକ୍ରମ କରି ଆସିଛୁ। କିନ୍ତୁ ଆଜ୍ଞାମାନଙ୍କର ମନକେ ଦୋଷ କରି ଚେଷ୍ଟା କରିବା। ତେଣୁକରି ଭକ୍ତ କାଁ ବୋଲୁଛେ, ଏ ପିଲେ ପିଲାମାନେ, ମୁଁ ଭଗବାନଙ୍କ କଥା ତୁଇ କେତେ ଗାଇବୁ ଆର୍ କେତେ କହିବୁ? କବି କାଣା ଲେଖିଲେ? ଆରେ ହରି ଅନନ୍ତ ହରି କଥା ଅନନ୍ତ। ଭଗବାନ ଏପରି ନିରାକାର, ନିରଞ୍ଜନ, ଅନୁପ ଅଲେଖ। ଭଗବାନଙ୍କର ଆଦି ଅନ୍ତ ନାହିଁ। ଭଗବାନଙ୍କର କଥା ମଧ୍ୟ ଅସୀମ, ଅପାର, ଅନେକ। ତେଣୁ କବି ଲେଖିଲେ, ହେ ହରି ଅନନ୍ତ ହରି କଥା ଅନନ୍ତ। ଆଜି ଏ ପବିତ୍ର ରାତ୍ରରେ ଯଦି ଆମେ ଭଗବାନଙ୍କର କିଛି କୀର୍ତ୍ତିକେ ଆମେ ଶ୍ରବଣ କର୍ମା ବା ଗାୟନ କର୍ମା ବା କୀର୍ତ୍ତନ କର୍ମା, ମଣିଷର ଲାଭ କଣ ବାବୁରେ? କଥା ଅଛି, ହସ୍ତ ପବିତ୍ର ଯଦି ଦାନ ପୁଣ୍ୟ, ପାଦ ପବିତ୍ର ଯଦି ତୀର୍ଥଦାନ, ମୁଖ ପବିତ୍ର ଯଦି ହରିନାମ, ହୃଦ ପବିତ୍ର ଯଦି ବ୍ରହ୍ମଜ୍ଞାନ। ଯଦି ଭଗବାନଙ୍କର କଥା ସ୍ମରଣ କରିବା, ଆମେ ପାଇବା କଣ? ତମେ ସୁନ୍ଦର ଭାବେ ଲେଖିଲେ, ଶୁଣିଲେ ସବ ପାପ ହରି ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପୀ ପାପ ସେତେ। ଜଣେ ପାପୀରେ ଚାହିଁଲେ ସେତିକି ପାପ କରି ନ ପାରେ, ଭଗବାନଙ୍କ ନାମରେ ଯେତେ ପାପ କ୍ଷୟ ହେଇଯାଏ। ତେଣୁ ରେ ପାଗଳା ମନ, ଆମେ କଣ କରିବା? ଭକ୍ତ ପିଲେ, ହେ ମନ ଭଜରେ ଭଜରେ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ।
ମନ ଭଜରେ ଭଜରେ ଯଦୁନନ୍ଦନ, ଭଜି ପାରିଲେ ପାଇବୁ।
ହେ ପାଗଳା ମନ, ହେ ମନ ଭଜରେ ଭଜରେ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧାମ। ବାବୁରେ, ପରମ ତୀର୍ଥଟି ତା ମୁଖ ଅଟଇ, ଯେ କରେ ନାମ ଭଜନ, ଗୋବିନ୍ଦ ଗୋପାଳ ମୁକୁନ୍ଦ ମାଧବ ସଦା ଭଜଇବେ ନାମ। ଆଜ୍ଞା, ତୀର୍ଥ ବେଶୀ ଜାଗାରେ ନାଇଁ, ଆମର ମୁଖ ହିଁ ତୀର୍ଥ ବାବୁରେ। ତେଣୁ ଏ ପାଗଳା ମନ, ଏ ମନ ଜପରେ ଜପରେ ଯଦୁନନ୍ଦନ।
ଆଜି ଏଇ ଜାଗାରେ ପ୍ରଥମ କରି ଆମେ ବୈଠକୀ କାର୍ଯ୍ୟକ୍ରମ ଆୟୋଜନ କରିଛୁ ଆଉ ଆମେ ବି ଏଇ ଏରିଆକେ ପ୍ରଥମ କରି ଆସିଛୁ। ତେଣୁକରି ଗୁରୁଜନ ମଣ୍ଡଳୀ, ଏକ ସଭା ସମୁଦ୍ର ଦେଖିଲେ ଚକ୍ଷୁ ନାଇଁ ପାଇବା। ତେଣୁକରି ପ୍ରଥମରେ ଟିକେ ଆମକୁ ଭାବରେ ଆମର ତ୍ରୁଟିକେ ମାର୍ଜନା କରିବେ ଆଶା କର୍ମା। ହୀନସ୍ୟାପି ବନ୍ଧୁ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧମ ମମ ଦୋଷ ନ ବିଦ୍ୟତେ। ହେ ଗୁରୁଜନ ମଣ୍ଡଳୀ, ହେ ସଭା ମଣ୍ଡଳୀ, ମୁଁ ଗୋଟେ ଛୋଟିଆ କଳାକାର। ଯଦି ମୋ ସଂକୀର୍ତ୍ତନ ପରିବେଷଣରେ କିଛି ଭୁଲ ବା ତ୍ରୁଟି ଦେଖାଯାଏ, ଗୋଟେ ଛୋଟ କଳାକାର ଭାବିକି ସ୍ୱଗୁଣରେ ନିଜ ହୃଦୟରୁ କ୍ଷମା କରିବେ, ଏ ଆଶା କରା ଦେବା। କାଁ ବୋଲୁଛେ?
କାଁ ବୋଲୁଛେ?
ଆଜି ସଭାରେ ଦେଖାଯାଉଛି କେନ୍ତା? ଭକ୍ତ କବି ସୁନ୍ଦର ଭାବେ ବର୍ଣ୍ଣନା କରେ। ଆହା ଶୁଣ କୃଷ୍ଣ ପ୍ରେମୀ ମୋର, ସୁସିଦ୍ଧ ସେବକ, ସଭା ମଧ୍ୟେ ବସିଅଛ ଯେତେକ ଭକତ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ଗାଧର।
ହେ ମୋର କୃଷ୍ଣ ପ୍ରେମୀ ବୃନ୍ଦ, ଭକ୍ତ କାଁ ବୋଲି କହୁଛେ?
କାଁ ବୋଲୁଛେ?
ଶୁଣ କୃଷ୍ଣ ପ୍ରେମୀ ବୃନ୍ଦ, ସୁଶୀଳ ସଭା ମଧ୍ୟେ ବସିଅଛ ଯେତେକ ଭକତ। ଆଜି ଯେପରି ଆମର ମା ଭଉଣୀ ମାନେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଅପଢକନ ଦେଇକିରି, ଉତ୍ତରୀୟ ଦେଇକିରି, ଆମକୁ ଗୋଟେ ବିଚିତ୍ର ଲାଗିଲା। କାହିଁକି? ନୂଆ ଅନୁଭୂତି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିବେ ନୂଆ ଦିଶୁଥାଇ, ଯେ ଦେଶ ଯାଇ ସେ ଫଳ ଥାଇ। ବୁଝିପାରିଲେ କି? ତ ଯାହା ବି ହଉ, ଆଜିର ପେଣ୍ଡାଲଟା ସିନା ଆଜ୍ଞା ମାନଙ୍କର ଭାବରେ ଭାବ ପ୍ରେମଟା ଆମକୁ ବାନ୍ଧି ପକାଲା। ସଭାର ଚାକଚକ୍ୟ ଦେଖିକିରି ମନଟା ଲାଖିଗଲା। କବି କେନ୍ତା ଲେଖିଲେ?